ଆବେଦନ ପରେ ବି ମିଳିଲାନି ବୃତ୍ତି ଟଙ୍କା। ଆସିକା ଏନଏସି ନୋଡାଲ ହାଇସ୍କୁଲର 51 ଛାତ୍ରଛାତ୍ରୀଙ୍କୁ ଅବହେଳା ନା ଜାଣି ଶୁଣି ଶାସ୍ତି? ସରକାରୀ ଆନ୍ତରିକତା ଏବଂ ବ୍ୟବସ୍ଥା ତ୍ରୁଟି ଯୋଗୁଁ ବୃତ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି ଗରିବ ଛାତ୍ରଛାତ୍ରୀ। ସମସ୍ତ ଆବଶ୍ୟକୀୟ ନଥିପତ୍ର ସହ ଯଥାସମୟରେ ଆବେଦନ କରିଥିଲେ ମଧ୍ୟ ଏଯାଏଁ ବୃତ୍ତି ଟଙ୍କା ମିଳିପାରିଲା ନାହିଁ। ଏହିଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଆସିକା ସରକାରୀ ଏନଏସି ହାଇସ୍କୁଲରୁ। ସ୍କୁଲର ୯ମ ଶ୍ରେଣୀର 52 ଜଣ ଛାତ୍ରଛାତ୍ରୀ ବୃତ୍ତି ଟଙ୍କା ପାଇ ନଥିବାରୁ ସେମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି।
ନାଇଁ, ଆମକୁ ମିଳିନି। ବଟ୍ ଆମକୁ ଯେତେବେଳେ କହିଲେ ନାଇନ୍ଥ କ୍ଲାସ୍ ସ୍କଲାରସିପ୍ ଆପ୍ଲାଏ କର ବୋଲି, ଆମେ ସବୁ ଗାଇଡ଼ଲାଇନ୍ ହିସାବରେ ସବୁ କଲୁ। ଯାହା ପେପର ଯୋଉଟା ସବୁ ଦରକାର ଥିବା କଥା ଆମେ ସବୁ ଆପ୍ଲାଏ କଲୁ। ତଥାପି ଆମର ପଇସା ଆସିନି ଆଜି ଯାଏଁ। ଆମେ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଦେଇଥିଲୁ ବାପାଙ୍କର, ତାପରେ OBC certificate, caste certificate ଦେଇଥିଲୁ, ପ୍ରେସିଡେନ୍ସି, ଆଧାର କାର୍ଡ଼ ମୋର ଭୁଲ ଥିଲା ବୋଲି ସେଇଟା ଠିକ୍ କରି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଆମେ ଦେଇଥିଲୁ।
କାରଣ ଆମେ ଆପ୍ଲାଏ କରିଥିଲୁ ଅର୍ ବି ଆସିନି। ଜଣକୁ ଆସିଛି, 52 ଜଣ ଜଣକୁ ଆସିଛି। ମାନେ ଓଡ଼ିଶାଟି ସାରା ପିଲାଙ୍କୁ ମାନେ ମିଳିଲା ପଇସା, ଆମକୁ ମିଳିନି। ଦୁଃଖୀ ଅନୁଭବ କରୁଛୁ ଆଉ।
ସରକାରୀ ବ୍ୟବସ୍ଥା ଅନୁଯାୟୀ ନବମ ଓ ଦଶମ ଶ୍ରେଣୀର ପିଲାଙ୍କୁ ଶିକ୍ଷା ବୃତ୍ତି ବାବଦକୁ 4000 ଟଙ୍କା ପ୍ରଦାନ କରାଯିବାର ନିୟମ ରହିଛି। ସେହି କ୍ରମରେ ଏହି ସ୍କୁଲର 52 ଜଣ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ। ନିର୍ଦ୍ଦିଷ୍ଟ ତାରିଖ ପୂର୍ବରୁ ଆବେଦନ କରାଯାଇଥିଲେ ବି ଏହି ଫର୍ମଗୁଡ଼ିକୁ ବ୍ଲକ ଜରିଆରେ ସରକାରଙ୍କ ପୋର୍ଟାଲକୁ ପଠାଯାଇନଥିଲା। ଉପରିସ୍ଥ କାର୍ଯ୍ୟାଳୟରେ ଯଥାସମୟରେ ତାଲିକା ନ ପହଞ୍ଚିବା ଏବଂ ପରବର୍ତ୍ତୀ ସମୟରେ ୱେବସାଇଟ୍ ବନ୍ଦ ହୋଇଯିବା ଫଳରେ ପିଲାମାନେ ଏହି ସହାୟତାରୁ ବଞ୍ଚିତ ହୋଇଛନ୍ତି। ଏପଟେ ପିଲାମାନଙ୍କ ଅଭିଯୋଗ ଅନୁଯାୟୀ ସେମାନେ ଠିକ୍ ସମୟରେ ସବୁ ଡକ୍ୟୁମେଣ୍ଟ ଦେଇଥିଲେ ସୁଦ୍ଧା କେବଳ ଜଣକୁ ଛାଡ଼ିଦେଲେ ବାକି 51 ଜଣଙ୍କୁ ଟଙ୍କା ମିଳିନାହିଁ।
ହଁ, ଆମେ ନବମ ଦଶମ ଶ୍ରେଣୀରେ ଆପ୍ଲାଏ କରିଥିଲୁ 52 ଜଣ ଆମେ। ମୋର ଜଣଙ୍କର କେବଳ 4000 ଟଙ୍କା ଆସିଛି scholarship. Residence certificate, income certificate ଆଉ ଜାତିଗତ ଆମର ଦରକାର ନଥିଲା, ଜେନେରାଲ ଆମର ଦରକାର ନଥିଲା। ଆଉ ଏତିକି ଧରି ଆମେ ଆପ୍ଲାଏ କରିଥିଲୁ।
ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ପ୍ରି ମେଟ୍ରିକ୍, ପ୍ରାକ୍ ମେଟ୍ରିକ୍ ସ୍କଲାରସିପ୍ ସରକାର ବ୍ୟବସ୍ଥା କରିଛନ୍ତି। ତା ପାଇଁ ଯେଉଁମାନେ ଆବେଦନ କରିବେ, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ବର୍ଷକୁ 4000 ଟଙ୍କା ଲେଖାଏଁ ସରକାର ପ୍ରଦାନ କରୁଛନ୍ତି। ଆମକୁ ଯେଉଁ ତାରିଖ ଧାର୍ଯ୍ୟ କରାହେଇଥିଲା ସ୍କୁଲ ଆପ୍ରୁଭାଲ୍ କରିବା ପାଇଁ, ସେଇ ତାରିଖ ମଧ୍ୟରେ ପିଲା ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ସହ ସେମାନେ ବିଭିନ୍ନ ପ୍ରକାର ଯେଉଁ କମନ୍ ସର୍ଭିସ୍ ସେଣ୍ଟରକୁ ଦୌଡ଼ା ଦୌଡ଼ି କରି ସେମାନେ ଧାର୍ଯ୍ୟ ତାରିଖ ପୂର୍ବରୁ ସେମାନଙ୍କର ଆପ୍ଲିକେସନ୍ ଦାଖଲ କରିଛନ୍ତି। ତାପରେ ଆମର ସ୍କୁଲ କର୍ତ୍ତୃପକ୍ଷ, ପ୍ରଧାନ ଶିକ୍ଷକ ତାକୁ ଆପ୍ରୁଭାଲ୍ କରିବାର ବ୍ୟବସ୍ଥା ଅଛି। ଆପ୍ରୁଭାଲ୍ କରିବା ବେଳେ ସେମାନଙ୍କର ବର୍ଷ ସାରା ସେମାନଙ୍କ କେତେ ଦିନ ଉପସ୍ଥିତ ଅଛନ୍ତି ସ୍କୁଲରେ, ସେମାନଙ୍କର ବିଭିନ୍ନ ପରୀକ୍ଷାର ମାର୍କ, ତା ସହିତ ତଥ୍ୟ ପ୍ରଦାନ କରାଯାଏ ଏବଂ ସେଇ ତାରିଖ ପୂର୍ବରୁ ଆମେ, ଧାର୍ଯ୍ୟ ତାରିଖ ପୂର୍ବରୁ ଆମେ ତାକୁ ସବମିଟ୍ କରିଦେଇଛୁ। ତାପରେ ରହିଲା ବ୍ଲକ ଡବ୍ଲ୍ୟୁଙ୍କର କାମ। ଡବ୍ଲ୍ୟୁ ସେଟାକୁ ତାଙ୍କର ଆପ୍ରୁଭାଲ୍ ଦେବା କଥା। ଡବ୍ଲ୍ୟୁଙ୍କ ଅଫିସରେ ଗୋଟିଏ ପିଲାର ଆପ୍ରୁଭାଲ୍ ହେଇକି ଯାଇଛି। ସେଇଟା ଡିଡବ୍ଲ୍ୟୁ ପରେ ଡିଷ୍ଟ୍ରିକ୍ଟ ୱେଲଫେୟାର, ଷ୍ଟେଟ୍ ୱେଲଫେୟାର ଅଫିସରୁ ସେଇଟା ସାଙ୍କସନ୍ ହେଇଛି। ଆମ ବିଦ୍ୟାଳୟରୁ ମାତ୍ର ଗୋଟିଏ ଦଶମ ଶ୍ରେଣୀର ଗୋଟିଏ ଝିଅ ପିଲା ସିଏ ତାର ସ୍କଲାରସିପ୍, ପ୍ରି ମେଟ୍ରିକ୍ ସ୍କଲାରସିପ୍ଟି ପାଇଛି। ଆଉ ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲା ପାଇପାରିନାହାନ୍ତି। ତେଣୁ ନିଶ୍ଚିତ ଭାବେ ଏଇଟା ସମ୍ପୂର୍ଣ୍ଣ ଅବହେଳା ରହିଛି ବ୍ଲକ କର୍ତ୍ତୃପକ୍ଷଙ୍କର। ବାରମ୍ବାର ତାଙ୍କ ସହିତ, ବ୍ଲକ କର୍ତ୍ତୃପକ୍ଷଙ୍କ ସହିତ ମୁଁ ଓରାଲି କଥାବାର୍ତ୍ତା ହେଇଛି, ବାରମ୍ବାର ଯାଇଛି, ତାଙ୍କ ଅଭିଯୋଗ ଜଣେଇଛି। ଅଭିଯୋଗ ଜଣାଇଲା ପରେ ସିଏ ଡିଡବ୍ଲ୍ୟୁ ସହିତ ମୁଁ କଥା ହେବି, ତାପରେ ମୁଁ ଷ୍ଟେଟ୍ ସହିତ କଥା ହେବି, ଏଭଳିଆ ସେମାନେ ମୋତେ ଆଳ ଦେଖାଇ ଆଜି ପର୍ଯ୍ୟନ୍ତ ଗଡ଼େଇ ନେଇଛନ୍ତି। ଆମେ ଏବେ ଚିନ୍ତା କରୁଛୁ ଯେ ଡବ୍ଲ୍ୟୁଙ୍କୁ ଆଉ ବିଡ଼ିଓଙ୍କ ଜରିଆରେ ଏବଂ କଲେକ୍ଟରଙ୍କୁ ଆଉ ଆମର
ଏହି ଘଟଣା ଏବେ ଛାତ୍ରଛାତ୍ରୀଙ୍କ ଅପେକ୍ଷା ସ୍କୁଲର ଶିକ୍ଷକମାନଙ୍କ ଚିନ୍ତାକୁ ଅଧିକ ବଢ଼ାଇ ଦେଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଓ ଅନ୍ୟ ସହକାରୀ ଶିକ୍ଷକମାନେ ନ୍ୟାୟ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ିବା ସହ ଜିଲ୍ଲାପାଳଙ୍କୁ ଚିଠି ଲେଖି ଗୁହାରି ଜଣାଇଛନ୍ତି। ସ୍କୁଲ ଶିକ୍ଷକ ସୁରେନ୍ଦ୍ରନାଥ ପଟ୍ଟନାୟକ କହିଛନ୍ତି ଯେ ପିଲାଙ୍କ ହକ୍ ପାଇଁ ସେମାନେ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି, ଯେପରି କୌଣସି ଗରିବ ପିଲା ଶିକ୍ଷାରୁ ବଞ୍ଚିତ ନ ହୁଏ। ଘଟଣା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରାଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପ୍ରାଥମିକ ସ୍ତରରେ ଏହା କାର୍ଯ୍ୟାଳୟର ଅବହେଳା ଯୋଗୁଁ ଘଟିଥିବା ସେ ସ୍ପଷ୍ଟ କରିଛନ୍ତି।
ମୁଁ ଏ ବିଷୟରେ ଅବଗତ ହେଇଛି ଏବଂ ମୁଁ ଆମର ଏଡିଡବ୍ଲ୍ୟୁଙ୍କ ସହିତ କଥା ହେଇଛି। ଏଡିଡବ୍ଲ୍ୟୁ ୟା ଉପରେ ସିଏ ବି ଗୋଟେ ଡିଟେଲ୍ ଇନକ୍ୱାରି କରିଛନ୍ତି। ଆଜ୍ ପର୍ ତାଙ୍କ କହିବା ଅନୁସାରେ ଟିକେ ଡବ୍ଲ୍ୟୁ ଏଇଟା ଭେରିଫିକେସନ୍ କରି ଇନ୍ ଟାଇମଲି ଡିଡବ୍ଲ୍ୟୁଙ୍କୁ ଦେବା କଥା, ଡିଡବ୍ଲ୍ୟୁ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିବା କଥା। ବଟ୍ ଡବ୍ଲ୍ୟୁଙ୍କ ଲେବୁଲରୁ ଏଇ ଜିନିଷଟା ଯେହେତୁ ଯାଇନି, ତାଙ୍କର ଆପ୍ଲିକେସନ୍ ଭେରିଫିକେସନ୍ ହେଇକି ଫରୱାର୍ଡ଼ ହେଇନି, ସେଥିପାଇଁ ସେ ପିଲାମାନେ ତାଙ୍କ ସ୍କଲାରସିପ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆ ଉପରେ ମୁଁ ଡିଟେଲ୍ ବିଡ଼ିଓଙ୍କ ସହିତ ବି କଥା ହେଇଛି। ଗୋଟେ ଆମେ ରିପୋର୍ଟ ମାଗିଛୁ ଡବ୍ଲ୍ୟୁଙ୍କୁ। ଦେଲା ପରେ ଆମେ ଯଦି ହେବ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଗୋଟେ ରିକ୍ୱେଷ୍ଟ ଲେଟର୍ କରିବୁ, ସେ ପିଲାମାନଙ୍କର କେମିତି ସ୍କଲାରସିପ୍ ଯଦି ହେଇପାରିବ।
ରାଜ୍ୟରେ ପାଠ୍ୟପୁସ୍ତକ ତ୍ରୁଟି ବିବାଦ ଥମି ନଥିବା ବେଳେ ଆସିକା ଏନଏସି ନୋଡାଲ ହାଇସ୍କୁଲରେ ଏକ ନୂଆ ବିବାଦ ଦେଖାଦେଇଛି। ଧାର୍ଯ୍ୟ ସମୟରେ ଛାତ୍ରବୃତ୍ତି ପାଇଁ ଆବେଦନ ସତ୍ତ୍ୱେ ବୃତ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି 52 ଜଣ ଛାତ୍ରଛାତ୍ରୀ। ଏହା ତ୍ରୁଟି ନା ଇଚ୍ଛାକୃତ ଅବହେଳା, ତାକୁ ନେଇ ଅଭିଭାବକ ମହଲରେ ପ୍ରଶ୍ନ ଉଠିଛି। ଆସିକାରୁ ମନୋଜ ମୁନି।